ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆଦିବାସୀ ଭବନଠାରେ ଟିଟଲାଗଡ଼ ଗରିବ ସେନାର ସଭାପତି ବୀରେନ୍ଦ୍ର ବାଗଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା କାର୍ଯ୍ୟ କରୁଥିବା ଶ୍ରମିକମାନେ ସୁଚାରୁ ରୂପେ ପାଉଣା ପାଉନାହାନ୍ତି ଏବଂ ବିଧବା ଭତ୍ତା, ବୃଦ୍ଧ ଭତ୍ତା, ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଦୁର୍ନୀତି ହେଉଛି ବୋଲି ଗରିବ ସେନା ସଭାପତି ଅଭିଯୋଗ କରିଛନ୍ତି। କୃଷି ବିଭାଗ, ପାନୀୟ ଜଳ ବିଭାଗରେ ମଧ୍ୟ ଅନିୟମିତତା ହେଉଥିବା କହିଥିଲେ। ଏନେଇ ଆସନ୍ତା ଅକ୍ଟୋବର 28 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ବୀରେନ୍ଦ୍ର ବାଗ ସୂଚନା ଦେଇଛନ୍ତି। ଟିଟଲାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳା ପଡ଼ିଆଠୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ 20 ଦଫା ଦାବି ବିଡିଓଙ୍କୁ ପ୍ରଦାନ କରାଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗରିବ ସେନାର ଉପଦେଷ୍ଟା ଝସକେତନ ଛତର, ଲୁଥୁରବନ ସମିତି ସଭ୍ୟ ସୀମାଞ୍ଚଳ ବେନୁଆ, ଗରିବ ସେନା ସଂଯୋଜକ ମାନସ କୁମାର ସାହୁ, ନାରୀ ନେତ୍ରୀ ନିରୁପମା ସରାଫ, ଗରିବ ସେନାର ସଦସ୍ୟ ମାନସ ରଞ୍ଜନ ବେହେରା, କିଷାନ ନାଗ, ଏକାମ୍ବର ଭୋଇ, ନନ୍ଦଲାଲ ଭୋଇ, ଶିବ ଭୋଇ, ଲମ୍ବୋଦର ଭୋଇ, ବୈବେସୁତ ବାଗ, କଳ୍ପନା ତାଣ୍ଡି ସମୂହ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ବୀରେନ୍ଦ୍ର ବାଗ, ଜିଲ୍ଲା ଗରିବ ସେନାର ଆବାହକ, ଟିଟଲାଗଡ଼। ଆସନ୍ତା 28/10/2022 ଦିନ ଟିଟଲାଗଡ଼ ବ୍ଲକ ଘେରାଉ କରିବ ଟିଟଲାଗଡ଼ ଗରିବ ସେନା। ଟିଟଲାଗଡ଼ ବ୍ଲକରେ ହେଉଥିବା ଦୁର୍ନୀତିର ପ୍ରତିବାଦରେ 20 ଦଫା ଦାବିକି ନେଇକରି ଟିଟଲାଗଡ଼ ଗରିବ ସେନା ଆସନ୍ତା 28 ତାରିଖ ଦିନ ଟିଟଲାଗଡ଼ ବ୍ଲକ ଘେରାଉ କରିବ। ଦଳିତ, ଶୋଷିତ, ଅବହେଳିତ ଲୋକଙ୍କର ଯେଉଁ ରକ୍ତ ଶୋଷଣ ନୀତିର ପ୍ରତିବାଦରେ, ସରକାରୀ ବାବୁମାନେ ଯେଉଁ ଲୋକଙ୍କୁ ହଇରାଣ କରୁଛନ୍ତି ତାର ପ୍ରତିବାଦରେ, ଲୋକଙ୍କର ଅଧିକାର ଲୋକଙ୍କୁ ଯୋଗାଇ ଦିଆଯାଉ, ଟିଟଲାଗଡ଼ ଗରିବ ସେନା ଏହି ଦାବିକୁ ନେଇକରି ଆସନ୍ତା 28 ତାରିଖ ଦିନ ଟିଟଲାଗଡ଼ ବ୍ଲକ ଘେରାଉ କରିବ।
ଏଥିରେ ଆମର ଟିଟଲାଗଡ଼ ବ୍ଲକରେ ଏମିତି ହେଇଛି ଯେ ପ୍ରଶାସନିକର ହଉ କିମ୍ବା ରାଜନେତାର ହଉ କିମ୍ବା ସରକାରୀ କଳ ହଉ, ସମସ୍ତେ ଅଣଦେଖା କରୁଛନ୍, ସମସ୍ତେ ଏଡ଼ାଇ ଦେଉଛନ୍, କାହାର କଥାକୁ କିଏ ଶୁଣୁନାହାନ୍ତି। ଯେହେତୁ ଯେତେ ବି ଆମେ ସମିତି ଯାଇଛୁଁ, ଆଜି ପର୍ଯ୍ୟନ୍ତ କୌଣସି ସମ୍ମାନ ନାହିଁ ଟିଟଲାଗଡ଼ ବ୍ଲକରେ। ଇଭିନ୍ କି ଭାଇସ୍ ଚେୟାରମ୍ୟାନ୍ର ଚେୟାର ନାହିଁ, ଚେୟାରମ୍ୟାନ୍କୁ ସେମାନେ ସେ ଚେୟାରମ୍ୟାନ୍ର କିଛି ସକ୍ଷମ ନାହିଁ। ଆଉ ବିଡ଼ିଓକୁ କହିଲେ ତ ବିଡ଼ିଓ କାହାର କଥାକୁ ସେ ଯେକୌଣସି ଲୋକ ଆସୁ କାହାକୁ ସେ ଆମର ପଞ୍ଚାୟତ ସମିତି 8 ମାସରେ ଥରେ ହେଇଛି କେବଳ।
ତ ଇତାର ଉପରେ ଆପଣ କାହାକେ ଅଭିଯୋଗ କରିଛନ୍?
ଆମେ ବିଡ଼ିଓ କହିଛୁ।
କାଣା କହୁଛନ୍?
ସମିତି ମିଟିଂ କାହିଁକି ହେଉନି ସାର୍ ବୋଲି।
ବିଡ଼ିଓ କାଣା କହୁଛନ୍?
ବିଡ଼ିଓ ବୋଇଲେ ସେ ସରକାରଙ୍କୁ ଚାହୁଁଛନ୍ତି। ସେ
ସରକାର ଚାହୁଁଛନ୍ତି ଯେ ମିଟିଂ ନେଇ
ମିଟିଂ ନେଇ ହଉ, ସେ ତ ଏଡ଼େଇ ଦେଉଛନ୍ତି କଥାକୁ ବିଡ଼ିଓ ନିଜେ।
ତ ଜନପ୍ରତିନିଧି ଗୋଟେ ଆପଣଙ୍କର ଏଇଟା ଅସମ୍ମାନ କରୁଛନ୍, ଏଇଟା ଗଣତନ୍ତ୍ର ଲାଗି କେତେ ଶୁଭଙ୍କର ହେଉଛି?
ଏଇଟା ବହୁତ ନିନ୍ଦନୀୟ ଜିନିଷ। ଗଣତନ୍ତ୍ରକୁ ପୁରା ଏଇଟା କଟାଯାଉଛି। ଲୋକ କୌଣସି ସ୍ୱାଧୀନତା ପାଇନାହାନ୍ତି। ଯେତେ ଯେକୌଣସି ଲୋକ ବି ଆସିଲେ ବ୍ଲକରେ ସେ ଅମାନ୍ୟ ହେଇକି ଅସମ୍ମାନ ହେଇକି ଯାଉଛି।